ନୂଆବର୍ଷ ଭୋଜି ଯିଏ ଯେଉଁଠି ପାରିଲେ କଲେ। ତା ପରଦିନ 2 ତାରିଖ, ସ୍କୁଲ ଖୋଲା। ନୂଆବର୍ଷର ପ୍ରଥମ ଦିନ। ସମସ୍ତେ ସ୍କୁଲ ଆସିବେ। ସମସ୍ତେ ସମସ୍ତଙ୍କୁ ହାପି ନ୍ୟୁ ଇୟର 23 ଜଣେଇବେ ନା। କାଉ, ଚିଲ, ଛଞ୍ଚାଣ ସଦାବେଳେ ଗୋଟାଏ କିଛି ନୂଆ କଥା କରିବାକୁ ଚିନ୍ତା କରିଥାନ୍ତି। ସେମାନେ ସେଦିନ ଟ୍ୟୁସନରେ କଥା ହୋଇଥିଲେ, ଆଜି କ୍ଲାସରେ କେକ୍ କଟା ହେବ। କ୍ଲାସର ମନିଟର ପେଚା ହିଁ କେକ୍ କାଟିବ। ସମସ୍ତେ ସେଦିନ ସେଲିବ୍ରେଟ୍ କରିବେ।
ଆରେ, ଆମେ ଯୋଉଗୁଡ଼ା କହୁଛେ ଅନ୍ୟମାନେ ସେ କଥା ମାନିବେ ତ?
ଆରେ, ଆମେ ଯଦି ପେଚାକୁ ମନେଇ ଦବା, ଅନ୍ୟମାନେ ଯିବେ କୁଆଡ଼େ?
ତୋ କଥା ଠିକ୍ ଯେ, ହେଲେ କେକ୍ କିଣା ଟଙ୍କା କୋଉଠୁ ଆସିବ?
ଆମେ କୋଉ ଦଉଛେ କି? ଏଇ ପଇସା ସେଇ ପେଚା ଦବ। ସେ ଆମ ମନିଟର। ଆବସେଣ୍ଟ ପଇସା ଆଦାୟ କରି ସେ ତା ପାଖରେ ରଖିଛି। ସେଗୁଡ଼ା କ'ଣ ହବ କି?
ଆରେ, ସେ ଟଙ୍କାରେ ପରା କାନ୍ଥ ଘଣ୍ଟା କିଣା ହବ ବୋଲି କହୁଥିଲୁ।
ହେଲାନି କି? କାନ୍ଥ ଘଣ୍ଟା ହଉ କି କେକ୍ ହଉ, କୋଠ ପଇସା କୋଠ କାମରେ ଲାଗିବ। ଆମେ କ'ଣ ନିଜେ ଖାଇଯାଉଛୁ?
ହଉ ଚାଲ ଚାଲ, ଏକଥା ପେଚାକୁ କହିଦେଲେ ସେ ଦୋକାନରୁ କେକ୍ ନେଇ ଆସିବ।
ମୋ କହିବା କଥା, ଏ କାମ ସବୁ ଆମେ କରିବା କେତେବେଳେ? ବଡ଼ଦିନ ଛୁଟିରେ ପାଠ କରିବାକୁ ଦିଆଯାଇଥିଲା। ହଂସ ସାରେ କ'ଣ ଛାଡ଼ିବେ ଆମକୁ?
ଆମେ ପ୍ରାର୍ଥନା ସରିଲା ପରେ ପରେ କରିଦେବା।
କୋଇଲି ଦିଦି ପ୍ରେଜେଣ୍ଟ ପକାଇବେ, ତାପରେ ଅଫିସ ଘରକୁ ଯିବେ। ଚାଉଳ, ତେଲ, ପରିବା ହିସାବ ହବ। ତାକୁ ଅଫିସ ଘରୁ ବାହାର କରି ରୋଷେଇଆଙ୍କୁ ଦେବେ। ତା ଭିତରେ ଆମେ କେକ୍ କାଟି ପାରିବାନି। ଚାଲ, ଯେତେବେଳେ ଯାହା ହବ ମୁଁ କହିବି।
ସମସ୍ତେ ବେଗାବେଗି ସ୍କୁଲରେ ପହଞ୍ଚିଲେ। ପ୍ରାର୍ଥନା ସରିଲା ମାତ୍ରେ ସମସ୍ତେ ଶ୍ରେଣୀରେ ପଶି ଟେବୁଲ ସଜାଡ଼ିଲେ। ଗେଟ୍ରେ ବେଲୁନ ବାନ୍ଧିଲେ। ହଳଦୀ ବସନ୍ତ ଗୋଟାଏ ଦାମିକା ସେଣ୍ଟ ଆଣିଥିଲା। ଟେବୁଲ, ଚଉକି, ଡେସ୍କ ବେଞ୍ଚ ଉପରେ ଟିକିଏ ଟିକିଏ ଛିଞ୍ଚିଦେଲା। ପୁଅ ଝିଅ ଚଢ଼େଇମାନଙ୍କର ମନ କୁଣ୍ଢେମୋଟ। ଟେବୁଲ ମଝିରେ ରହିଲା କେକ୍। କେକ୍ ଉପରେ ରହିଲା କ୍ୟାଣ୍ଡେଲ, ପୂରା 23ଟା, ଯେମିତି ଉଜ୍ଜ୍ୱଳ ଆଲୁଅ କରିବ।
ଆରେ, ସମସ୍ତେ ରେଡି ତ? ଦେଖ, ଝିଅ ପିଲା ଗୁଡ଼ା ସବୁ ହାପି ନ୍ୟୁ ଇୟର ରାଇମ୍ଟା ଗାଇବେ। ହଳଦୀ ବସନ୍ତ ସ୍ନୋ ସ୍ପ୍ରେଟା ପକେଇବ। ଆମେ ଛଞ୍ଚାଣ, ଚିଲ ଆଉ ମୁଁ ତାଳି ବାଡ଼େଇବୁ। ଦେଖ, ଯେମିତି ହେଉ ସେଲିବ୍ରେସନଟାକୁ ପୁରା ଜମେଇ ଦବା।
ହଁ ଯେ, କେତେବେଳେ କ'ଣ ହେବ ଆମକୁ ଟିକେ କହୁନୁ।
ହଁ ରେ ଭାଇ, ତୋର ସଦାବେଳେ ଗୋଟେ ସବୁ କଥାରେ ସନ୍ଦେହ। ଆରେ, ସମସ୍ତେ ରେଡି ହେଇଗଲା ପରେ ମୁଁ ମୋ ସାଥିରେ ଆମ ମନିଟର ପେଚାକୁ ଧରି ଆସି ପହଞ୍ଚିଥିବି। ଏତିକି ବୁଝିପାରୁନ? ଯାଅ ଯାଅ, ନିଜ କାମରେ ଲାଗିଯାଅ।
ଟେବୁଲ ଉପରେ ସୁନ୍ଦର ଟେବୁଲ କ୍ଲଥ, ତା ଉପରେ ପ୍ଲେଟରେ ସଜା ହୋଇଥାଏ କେକ୍। କେକ୍ ଉପରେ କ୍ୟାଣ୍ଡେଲ ପୂରା 23ଟା। ଲାଇଟର ରେଡି, କେକ୍ କାଟିବାକୁ ଧାରୁଆ ଛୁରୀ ରେଡି। କାଉ ସାଥିରେ ବିଜେ କଲେ ମନିଟର ପେଚା। ପେଚା ଆସି ଉପସ୍ଥିତ ହେବା ପରେ କ୍ୟାମେରାମ୍ୟାନ୍ ପୂରା ରେଡି ହୋଇଗଲା। ପେଚାର ମୁଣ୍ଡ ତ 360 ଡିଗ୍ରୀ ବୁଲେ। ସେ ଗୋଟାଏ ରାଜକୀୟ ଠାଣିରେ ସମସ୍ତଙ୍କ ଆଡ଼କୁ ଅନେଇଲା। କାଉ କହିଲା,
ଭାଇ ଓ ଭଉଣୀମାନେ, ଆଜି ହେଉଛି ଗୋଟେ ଖୁସିର ଦିନ। ଆଜି ଆମେ ମନିଟର ଭାଇ, ଆମ ଶ୍ରେଣୀର ପ୍ରତିନିଧି ପେଚାଜୀ ପ୍ରଦୀପ ଉଜ୍ଜ୍ୱଳନ କରିବେ ଓ ପରେ କେକ୍ କାଟିବେ। ଆମେ ନୂଆବର୍ଷ 2023କୁ ସ୍ୱାଗତ କରିବା।
ଏହା କହି କାଉ ଲାଇଟରଟିଏ ଲଗାଇ ପେଚାକୁ ଦେଲା। ପେଚା ଗୋଟିକ ପରେ ଗୋଟିଏ କ୍ୟାଣ୍ଡେଲ ଜଳାଇ ଚାଲିଲା। କ୍ୟାଣ୍ଡେଲ ଯେତିକି ଯେତିକି ଅଧିକ ଜଳୁଥାଏ, ପେଚା ସେତେ ସେତେ ମୁହଁ ବୁଲାଇ ନେଉଥାଏ। 23 ବତି ଜଳିଲା ବେଳକୁ ପେଚାକୁ ଆଉ କିଛି ଦିଶିଲାନି। କାଉ ଯେମିତି ତା ହାତରେ ଧାରୁଆ ଛୁରୀ ଧରେଇ ଦେଇଛି, ସେ କ'ଣ କରିବ ଭାବିପାରିଲାନି। ନ କାଟିଲେ ଲାଜ ଲାଗିବ। ତେଣୁ ସେ ଅନ୍ଧ ଭଳି ଛୁରୀ ଚଲାଇଲା। କେତେ ଝିଅ ପିଲା ଆଉ ପୁଅ ପିଲା ଖଣ୍ଡିଆ ଖାବରା ହୋଇ ଚିତ୍କାର ଛାଡ଼ିଲେ। ପାଟି ଶୁଣି ହଂସ ହେଡ଼ମାଷ୍ଟ୍ରେ ଆସିଲା ବେଳକୁ ପେଚା ଡେସ୍କ ବେଞ୍ଚରେ ମାଡ଼ ହୋଇ, କାନ୍ଥରେ ମାଡ଼ ହୋଇ ପାହାଚ ତଳେ ଗଡ଼ିକି ପଡ଼ିଛି। ଏଣେ କାଉ, ଚିଲ, ଛଞ୍ଚାଣ, ଶାଗୁଣା, କଜଳପାତି ମୁହଁରେ ହାତ ଦେଇ ମୁରୁକି ହସା ଦଉଛନ୍ତି। ହେଡ୍ ସାର୍ ପଚାରିଲେ, ଶ୍ରେଣୀ ଭିତରେ ଇଏ କ'ଣ ଚାଲିଥିଲା? ପିଲାମାନେ କହିଲେ, ସାର୍, ଇଏ ଗୋଟାଏ ଖୁସି ଆଉ।
ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।